ସମସ୍ତଙ୍କୁ ମୋର ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ସତ୍ୟତା ନେଇ ଉପସ୍ଥିତ ହୋଇଅଛି। ତେଣୁ ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ, ଆମମାନେ ମିଳିତ ଭାବେ ଆଜିକାର ସେଇ ବିଷୟକୁ ଆଲୋଚନା କରିବା, ଯାହାକି ଶୀର୍ଷକ ଭାବେ ମୁଁ ଲେଖିଅଛି। ଆପଣମାନେ ସମସ୍ତେ ଜାଣନ୍ତି ଆଜିକାର ସେଇ ବିଷୟ, ଯାହାକି ସାନ୍ତ୍ୱନାଦାତା ଈଶ୍ୱର। ସାନ୍ତ୍ୱନାଦାତା ଈଶ୍ୱର ଆମମାନଙ୍କର ସେଇ ପରମେଶ୍ୱର, ସାନ୍ତ୍ୱନାକାରୀ ପରମେଶ୍ୱର, ସାନ୍ତ୍ୱନାଦାତା ପରମେଶ୍ୱର ବୋଲି ତାଙ୍କର ସତ୍ୟତା ଆମେ ବାକ୍ୟରୁ କେଉଁ ଅଂଶରୁ ଆମେ ଦେଖିପାରିବା? ଆମେ ଯଦି ଦେଖିବା ପ୍ରଭୁଙ୍କର ବାକ୍ୟରେ, ତାହେଲେ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର ତାର 3 ପଦ ଆଉ 4 ପଦ, 5 ପଦ, ଆଉ ସେଇଠାରେ ଆମେ ଈଶ୍ୱର ଯିଏକି ଆମମାନଙ୍କର ସାନ୍ତ୍ୱନାଦାତା ଈଶ୍ୱର ଆଉ ତାଙ୍କର ସାନ୍ତ୍ୱନା ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଅତି ସଂକ୍ଷିପ୍ତ ଭାବେ କହିବା ପାଇଁ ଇଚ୍ଛା କରୁଛି ଯେ ସାନ୍ତ୍ୱନାଦାତା ପରମେଶ୍ୱରଙ୍କର ସେଇ ସାନ୍ତ୍ୱନା ଆମମାନଙ୍କ ପ୍ରତି କି ପ୍ରକାର ଅଟେ? ସେଇ ସାନ୍ତ୍ୱନା ଆମମାନେ ବୁଝିଅଛୁ କି? ସେଇ ସାନ୍ତ୍ୱନା କ'ଣ ଆମମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରୁଅଛି କି? କେତେବେଳେ ସେଇ ସାନ୍ତ୍ୱନା ଆମେ ପ୍ରାପ୍ତ ହେଉଅଛୁ? ହଁ, ନିଶ୍ଚିତ ଯେତେବେଳେ ଆମେ ଦୁଃଖଗ୍ରସ୍ତ, ଯେତେବେଳେ ଆମେ ଦୁଃଖରେ କ୍ଲେଶରେ ଆମେ ଯାଉଅଛୁ, ସେଇ ସମୟରେ ହିଁ ସାନ୍ତ୍ୱନା ଆମମାନଙ୍କର ଆବଶ୍ୟକତା ରହିଛି। ଆଉ ସେଇ ସାନ୍ତ୍ୱନା ଆମମାନଙ୍କର ବୋଲି ଆମେ ଭାବୁ, କିନ୍ତୁ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ସାନ୍ତ୍ୱନାରେ ଆମେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେଇ ସାନ୍ତ୍ୱନା ଆମମାନଙ୍କ ନିମନ୍ତେ ନୁହେଁ, ସେଇ ସାନ୍ତ୍ୱନା ଅନ୍ୟମାନଙ୍କ ନିମନ୍ତେ। ଏଇ ସତ୍ୟତା ଯଦି ଆପଣ ଦେଖିବେ, ତାହେଲେ ସେଇ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ସେ ଦ୍ୱିତୀୟ ପତ୍ର 1 ଅଧ୍ୟାୟ ତାର ଯଦି ଆମେ 4 ପଦ ଦେଖିବା, ତାହେଲେ ସେଠାରେ ଲେଖାଯାଏ ଯେ ଈଶ୍ୱରଙ୍କର ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେଇ ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମମାନଙ୍କର ସମସ୍ତ କ୍ଲେଶରେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ପ୍ରଭୁଙ୍କର ପ୍ରଶଂସା ହଉ, ପ୍ରଭୁଙ୍କର ସ୍ତୁତି ହଉ ଏହି ସାନ୍ତ୍ୱନା ନିମନ୍ତେ। ଏଠାରେ ବିଶ୍ୱାସୀମାନଙ୍କୁ କୁହାଯାଇଛି ଯେ ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନା ଆମେମାନେ ପ୍ରାପ୍ତ ହେଉଅଛୁ, ଆଉ ସେଇ ସାନ୍ତ୍ୱନା ଆମମାନଙ୍କର ନିଜ ନିମନ୍ତେ ନୁହେଁ, ଅନ୍ୟମାନଙ୍କ ନିମନ୍ତେ। ଯେଉଁ ସାନ୍ତ୍ୱନା ଆମେ ପ୍ରାପ୍ତ ହେଉଅଛୁ, ଆଉ ସେଇ ସାନ୍ତ୍ୱନା ଆମେ ପାଇ ଅନ୍ୟମାନଙ୍କୁ ସେଇ ପ୍ରଭୁଙ୍କର ସାନ୍ତ୍ୱନା ଅନ୍ୟମାନଙ୍କୁ ଆମେ ଯେପରି ଦେଇପାରିବା, ସେଥିପାଇଁ ଏଠାରେ ଲେଖାଯାଏ ଯେ ସାନ୍ତ୍ୱନା ଯାହା ଆମେ ପ୍ରାପ୍ତ ହେଉଅଛୁ, ଆଉ ସେଇ ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ଆମେ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମମାନଙ୍କର ସମସ୍ତ କ୍ଲେଶରେ ସେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ଯଦି ଆପଣଙ୍କୁ ସେ ସାନ୍ତ୍ୱନା ପ୍ରଦାନ କରିଅଛନ୍ତି, ଯଦି ଆପଣଙ୍କୁ ସେ ସାନ୍ତ୍ୱନା ଦେଇଅଛନ୍ତି, ତାହେଲେ ସେଇ ସାନ୍ତ୍ୱନା ଆପଣଙ୍କର ନୁହେଁ। ଆପଣଙ୍କର ସମ୍ମୁଖରେ ବା ଆପଣଙ୍କର ସାମ୍ନାରେ ଦେଖାଯାଉଥିବା ଅନେକ କ୍ଲେଶ ଭୋଗ କରୁଥିବା ଲୋକମାନେ ଯେପରି ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତି, ସେଥିପାଇଁ ଆମେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ। ଓ କି ଆଶ୍ଚର୍ଯ୍ୟର ବିଷୟ! ଆମମାନେ ଯେଉଁ ଅନୁଭୂତି ଦେଇ ଯାଉଅଛୁ, ଆମମାନେ ଯେଉଁ ପରିସ୍ଥିତି ଦେଇ ଯାଉଅଛୁ, ଆମମାନେ ଯାଇ ଦୁଃଖ ଭୋଗ କରି ଯାଉଅଛୁ, ଆଉ ସେଇ ଦୁଃଖ କ୍ଲେଶ ସମୟରେ ପ୍ରଭୁ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରୁଅଛନ୍ତି। କେତେ ପରିମାଣରେ? ପ୍ରଚୁର ପରିମାଣରେ। ସେଇଠି ଯଦି ଆମେ ଦେଖିବା ପ୍ରଭୁଙ୍କର ବାକ୍ୟ, ସେଇ ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟ ତାର 5 ପଦରେ ଆମେ ଯଦି ଦେଖିବା, ତାହେଲେ ସେଠାରେ ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କ ସକାଶେ ଆମମାନଙ୍କର ଦୁଃଖ ଭୋଗ ଯେପରି ପ୍ରଚୁର, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର। ଯେତେ ପରିମାଣରେ ଦୁଃଖ ଭୋଗ, ଆଉ ସେତେ ପରିମାଣରେ ହିଁ ସାନ୍ତ୍ୱନା ଅଛି। ଯେତେ ପରିମାଣରେ କ୍ଲେଶ ଭୋଗୁଛୁ, ଯେତେ ପରିମାଣରେ ଦୁଃଖଗ୍ରସ୍ତ ହୋଇଅଛୁ, ଆଉ ପ୍ରଭୁ ତାଙ୍କର ପ୍ରତିଜ୍ଞା ଅନୁସାରେ ତାଙ୍କର ବାକ୍ୟରେ ଆମମାନଙ୍କୁ କହୁଅଛନ୍ତି ଯେ ସେତେ ପରିମାଣରେ ହିଁ ସାନ୍ତ୍ୱନା ପ୍ରଚୁର ଅଟେ। ପ୍ରିୟମାନେ, ଆମେ କୌଣସି ପ୍ରକାର ନିରାଶ ହତାଶ ହେବା ନାହିଁ। ଯଦି କ୍ଲେଶ ଭୋଗ କରି ଯାଉଅଛୁ, ଦୁଃଖଗ୍ରସ୍ତ ହୋଇଯାଉଅଛୁ, ତାହେଲେ ପ୍ରଭୁ ସାନ୍ତ୍ୱନାଦାତା ପରମେଶ୍ୱର ସେ କହନ୍ତି ଯେ ତୁମମାନଙ୍କୁ ଯେତେ ସବୁ କ୍ଲେଶ ଭୋଗି ତୁମେ ଯାଉଅଛ, ସେତେ ପରିମାଣରେ ମୁଁ ମୋର ସାନ୍ତ୍ୱନା ଦେଉଅଛି। ସେଇ ବାକ୍ୟ ହିଁ ଆମେ ଆଜି ଏଠାରେ ଆଲୋଚନା କରୁଅଛୁ। ଆମମାନଙ୍କର ସାନ୍ତ୍ୱନାଦାତା ପରମେଶ୍ୱରଙ୍କର ସେ ପ୍ରଚୁର ସାନ୍ତ୍ୱନା ଆମେ ପାଇଅଛୁ ପ୍ରଚୁର କ୍ଲେଶ ଭୋଗରେ। ତେଣୁକରି ଆମମାନଙ୍କର କ୍ଲେଶ ଯେ ଅଧିକା ହେଇଯାଉଛି ଆଉ ସାନ୍ତ୍ୱନା ଯେ ଅଳ୍ପ ମାତ୍ରାରେ ହେଉଛି ବୋଲି ଆମେ କେବେ ବି ଏହି ପ୍ରକାର ଚିନ୍ତା କରିବା ନାହିଁ। ଆମମାନଙ୍କୁ ଯେତେ ପ୍ରକାର କ୍ଲେଶ ଦେଇଯାଉଛୁ, ଯେତେ ପ୍ରକାର ଅଭାବ ଦୁଃଖ ଭୋଗ କରିଯାଉଅଛୁ, ଆଉ ସେତେ ପ୍ରକାର ହିଁ ପ୍ରଭୁଙ୍କର ସାନ୍ତ୍ୱନା ଆମମାନଙ୍କ ନିମନ୍ତେ ପ୍ରଚୁର ବୋଲି ଏଠାରେ ଲେଖାଯାଇଛି। ତେଣୁ ଆମମାନଙ୍କର ସାନ୍ତ୍ୱନାଦାତା ପରମେଶ୍ୱର ଆମମାନଙ୍କର ଦୁଃଖକୁ ଜାଣୁଛନ୍ତି। ଆମମାନଙ୍କର ସାନ୍ତ୍ୱନାଦାତା ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ଅବସ୍ଥାକୁ ଜାଣୁଅଛନ୍ତି। ତେଣୁ ପ୍ରିୟମାନେ, ଏଇ ବାକ୍ୟରେ ଆପଣମାନେ ବିଶ୍ୱାସ କରନ୍ତୁ, ଏଇ ବାକ୍ୟରେ ଆପଣମାନେ ଭରସା ରଖନ୍ତୁ। କୌଣସି ମନୁଷ୍ୟର ସାନ୍ତ୍ୱନା, କୌଣସି ମନୁଷ୍ୟର ଭରସା, କୌଣସି ମନୁଷ୍ୟର କଥା ଉପରେ ବିଶ୍ୱାସ ବା ଭରସା ନ ରଖି ଏଇ ଜୀବନ୍ତ ବାକ୍ୟ ଉପରେ ଭରସା ରଖନ୍ତୁ। ସେଇ ବାକ୍ୟ ରୂପୀ ପରମେଶ୍ୱର, ସାନ୍ତ୍ୱନାଦାତା ପରମେଶ୍ୱର, ଆଉ ସେ ହିଁ ଆଜି ଆପଣଙ୍କୁ ଆଉ ମୋତେ ତାଙ୍କର ସତ୍ୟ ବାକ୍ୟ ଦ୍ୱାରା ସେ କହୁଅଛନ୍ତି ଯେ ସାନ୍ତ୍ୱନା କେଉଁ ପ୍ରକାର ମୁଁ ଦେଉଅଛି, ମୁଁ କେତେବେଳେ ଦେଉଅଛି, ମୁଁ କେତେ ପରିମାଣରେ ଦେଉଅଛି ଜଣେ ବିଶ୍ୱାସୀକୁ, ସେ ବିଷୟ ଆମେ ଏଠାରେ ଦେଖିଗଲୁ। ତେଣୁ ଆମମାନେ ଯେଉଁ ସାନ୍ତ୍ୱନାରେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେଇଟା ଗୋଟେ ଅନୁଭୂତି ଅଟେ। ସେଇଟା ଆମମାନଙ୍କର ଜୀବନର ଗୋଟେ ଅନୁଭୂତି। ଯେଉଁ ଦୁଃଖ କ୍ଲେଶରେ ଆମେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା, ଭରସା ଦ୍ୱାରା, ପ୍ରଭୁ ଆମମାନଙ୍କୁ ତାଙ୍କରି ସତ୍ୟ, ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କୁ ସେଇ ସାନ୍ତ୍ୱନା ଦେଉଅଛନ୍ତି। ଆମେ ସେଇ ସବୁ ଅନୁଭୂତି, ସେଇ ସବୁ କ୍ଲେଶ ଭୋଗ କରୁଥିବା ସମୟର ସେ ସାନ୍ତ୍ୱନା ଆମେ ଯେତେବେଳେ ଦେଖୁଅଛୁ, ଅନ୍ୟମାନେ ଯେତେବେଳେ ଆମର ସେଇ କ୍ଲେଶ ଦୁଃଖ ଦେଇ ଯାଉଅଛନ୍ତି, ଗତି କରୁଅଛନ୍ତି, ଆମେ ପାଇଥିବା ସେ ସାନ୍ତ୍ୱନାର ଭରସା ସେମାନଙ୍କୁ ମଧ୍ୟ ଆମେ ଦେଇପାରିବା। ତାହା ହିଁ ପ୍ରଭୁଙ୍କର ସତ୍ୟତାରେ ଏଇଟା ଅଛି। ତେଣୁ ଏହି ସତ୍ୟତା ପ୍ରକାରେ ଆଜି ଆପଣଙ୍କୁ ଆଉ ମୋତେ ପ୍ରଭୁ ଚାହୁଁଛନ୍ତି ଯେ ଅନେକ କ୍ଲେଶ ଭୋଗ କରୁଥିବା ଲୋକମାନଙ୍କୁ ଆମେ ଯେପରି ସାନ୍ତ୍ୱନା ଦେଇପାରିବା। ହଁ ପ୍ରିୟମାନେ, ଯଦି ଆମେ ସାନ୍ତ୍ୱନା ପାଇନାହୁଁ, ଅନ୍ୟକୁ ଆମେ ସାନ୍ତ୍ୱନା ଦେଇପାରିବା ନାହିଁ। ଠିକ୍ ସେ ପ୍ରକାରେ ଆମମାନଙ୍କର ଜୀବନରେ ଯେଉଁ ଅନୁଭୂତି ଅଛି, ସେ ଅନୁଭୂତି ଥିଲେ ହିଁ ଆମେ ଅନ୍ୟମାନଙ୍କୁ କହି ପ୍ରଭୁଙ୍କର ସାକ୍ଷୀ ହେଇପାରିବା। ଯଦି ନାହିଁ, ତାହେଲେ ଆମେ କୌଣସି ପ୍ରକାର ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନଙ୍କୁ ଯେ ସାନ୍ତ୍ୱନାର କାରଣ ବୋଲି ଆମେ ନିଜକୁ କରିପାରିବା ନାହିଁ। ହଁ, ଏଇଠାରେ ପ୍ରଭୁ ଆମମାନଙ୍କୁ ଶିଖାଉଥିବା ବିଷୟ, ଅନେକ ସମୟରେ ଏହି ଅନୁଭୂତି ନ ଦେଇ ଯାଇ ଆମେ ସେଇମାନଙ୍କୁ ତାଙ୍କର ଦୁଃଖରେ ସାକ୍ଷୀ ହେବୁ ବୋଲି ଭାବୁଛୁ, କିନ୍ତୁ ନାହିଁ। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ନିମନ୍ତେ କେତେ କ୍ଲେଶ ସହ୍ୟ କଲେ, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ନିମନ୍ତେ କେତେ ଯାତନା ସହ୍ୟ କଲେ, ଆଉ ଏଇ ସବୁ ଦେଇ ଯାଇ ଆଜି ଆମମାନଙ୍କୁ ଏଇ ସାନ୍ତ୍ୱନା ଆଉ ଶାନ୍ତି ଆନନ୍ଦର ଜୀବନ ସେ ପ୍ରଦାନ କରିଅଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ମୋର ପ୍ରତ୍ୟେକ ଭିଡ଼ିଓରେ ସେଇ କଥା ହିଁ ମୁଁ କହୁଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ଏହି ମାନବ ଜାତିର ଉଦ୍ଧାର ନିମନ୍ତେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପଥ। ସେ ନିଜେ କହିଥିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେହି ସ୍ୱର୍ଗରେ ବା ପିତାଙ୍କ ନିକଟକୁ ଯାଇପାରିବ ନାହିଁ ବୋଲି। ହଁ, ଏହା ସତ୍ୟ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିନା କାହାରିଠାରେ ପରିତ୍ରାଣ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା କାହାରି ଦ୍ୱାରା ବି କାହାରିଠାରେ ଶାନ୍ତି ଆମେ ପାଇପାରିବା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା କାହାରିଠାରେ ଆନନ୍ଦ ପାଇପାରିବା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପ୍ରଭୁ, ସତ୍ୟ ପରମେଶ୍ୱର। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିଚୟ ଆଉ ପାଇନାହାନ୍ତି ଏପର୍ଯ୍ୟନ୍ତ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ତାହେଲେ ସେମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଆହ୍ୱାନ କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ, ନିଜ ଜୀବନରେ ସ୍ଥାନ ଦେଇ ଗ୍ରହଣ କରନ୍ତୁ। କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ପାପ, ମୋ ପାପ, ଏ ସମଗ୍ର ଜଗତର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ, କାଲବରୀ କ୍ରୁଶ ଉପରେ ରକ୍ତ ଝରାଇଲେ ଆଉ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରି ତୃତୀୟ ଦିନ ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆଉ ସେ ସତ୍ୟ ପରମେଶ୍ୱର, ସେ ଜୀବିତ ଥିବାରୁ ଆପଣଙ୍କୁ ଅନନ୍ତ ଜୀବନ ଦେବେ। ବିନା ମୂଲ୍ୟରେ ପରିତ୍ରାଣ ଦେବା ପାଇଁ ସେ ଏବେ ମଧ୍ୟ ପ୍ରସ୍ତୁତ। ଏବେ ବି ଯଦି ଆପଣମାନେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମନେ ମନେ ହୃଦୟରେ ଯଦି ଡାକିବେ, ମୋ ଜୀବନରେ ଆସ, ମୁଁ ପାପୀ, ମୋତେ କ୍ଷମା କର, ଆଜିଠାରୁ ମୁଁ ସମର୍ପଣ କରୁଅଛି ପ୍ରଭୁ ମୋ ନିଜ ଜୀବନକୁ, ଆସ ମୋର ହୃଦୟରେ ଆଉ ମୋର ଜୀବନକୁ ପରିବର୍ତ୍ତନ କର ପ୍ରଭୁ, ମୁଁ ତୁମକୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଛି, ଏତିକି ଯଦି ହୃଦୟ ସହିତ ଯେଉଁମାନେ କହିଛନ୍ତି, ଆଉ ସେଇ ମୁହୂର୍ତ୍ତରେ ପ୍ରଭୁ ସେମାନଙ୍କର ପାପ କ୍ଷମା କରି ସେମାନଙ୍କ ଜୀବନରେ ଯାଉଛନ୍ତି ଆଉ ସେମାନଙ୍କର ଜୀବନକୁ ପରିବର୍ତ୍ତନ କରି ଏହି ଜଗତରେ ଶାନ୍ତି, ଆନନ୍ଦ, ଭରସାର ଜୀବନ ଦେଇ ଆଉ ସେ ସେମାନଙ୍କୁ ଅତି ସୁନ୍ଦର ଭାବେ କଢ଼ାଇ ନେଉଛନ୍ତି। ତାପରେ ଏଇ ଜୀବନ ପରେ ମଧ୍ୟ ଆଉ ଗୋଟିଏ ଜୀବନ, ଯାହାକି ପ୍ରଭୁଙ୍କର ସହିତ ରହିବା, ସବୁବେଳେ ରହିବାର ଜୀବନ, ଅନନ୍ତ ଜୀବନ, ଆଉ ଯେଉଁ ଜୀବନ କେବେ ବି ସରିବ ନାହିଁ, ଆଉ ପ୍ରଭୁଙ୍କର ସାନ୍ନିଧ୍ୟରେ ସବୁବେଳେ ଆମେ ରହିବା, ସେ ହେଉଛି ସ୍ୱର୍ଗ। ଆଉ ସେଇ ସ୍ୱର୍ଗରେ ଆମମାନଙ୍କ ସ୍ଥାନ ପାଇବା, ସେ ସ୍ୱର୍ଗର ନାଗରିକ ଆମମାନେ ହେବା ଆଉ ସବୁବେଳ ପାଇଁ ପ୍ରଭୁଙ୍କର ସହିତ ଆମେ ରହିବା। ଆଉ ଏହି ବିଷୟ ପ୍ରଭୁଙ୍କର ସତ୍ୟତାରେ ଅଛି। ତେଣୁ ପ୍ରିୟମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ସତ୍ୟତାର ଅନୁକାରୀ ହୋଇନାହାନ୍ତି, ଏ ସତ୍ୟତାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଏହି ସୁସମାଚାର ମୁଁ ସବୁବେଳେ କହୁଅଛି, କାରଣ ଯେଉଁମାନେ ନୂତନ ଭାବେ ଯଦି ପ୍ରଥମ ଥର କରି ମୋର ଏହି ଭିଡ଼ିଓ ଦେଖୁଅଛନ୍ତି କିମ୍ବା ମୋର ଚ୍ୟାନେଲରେ ଯଦି ଆସିଅଛନ୍ତି, ତାହେଲେ ସେମାନଙ୍କ ନିମନ୍ତେ ଏହା ଏକ ଅପୂର୍ବ ସୁଯୋଗ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି, ପବିତ୍ର ଆତ୍ମାଙ୍କୁ ମଧ୍ୟ ଗ୍ରହଣ କରି ଆଉ ଅନନ୍ତ ଜୀବନର ଅଧିକାରୀ ହେଇ ଆଉ ସମସ୍ତେ ସେ ଈଶ୍ୱରଙ୍କର ସନ୍ତାନ ହୋଇ, ସେ ସ୍ୱର୍ଗର ନାଗରିକ ହୋଇ, ନୂତନ ସୃଷ୍ଟି ହେଇ, ଈଶ୍ୱରଙ୍କର ମନ୍ଦିର ହୋଇ, ଏହି ପ୍ରକାର ପ୍ରଭୁଙ୍କର ଗୌରବ ନିମନ୍ତେ ସାକ୍ଷୀ ହେବା ନିମନ୍ତେ ପ୍ରଭୁ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି। ଯଦି ଆପଣ ମଧ୍ୟ ଇଚ୍ଛା କରୁଅଛନ୍ତି, ତାହେଲେ ଆପଣ ନିଜ ସ୍ଥାନରେ ରହି ହୃଦୟ ସହିତ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନରେ ସ୍ଥାନ ଦେଇ ଡାକନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଦ୍ୱାର ନିକଟରେ ଆଘାତ କରୁଛି, କିଏ ଦ୍ୱାର ଖୋଲିଦେବ ମୁଁ ଯାଇ ପ୍ରବେଶ କରିବି ବୋଲି। ଆଜି ଆପଣଙ୍କର ଦ୍ୱାର, ହୃଦୟ ଦ୍ୱାରକୁ ଯଦି ଖୋଲିବାର ଅଛି, ଆପଣ ମନେ ମନେ ହୃଦୟରେ ତାଙ୍କୁ ଡାକନ୍ତୁ ଆଉ ସେ ଆପଣଙ୍କର ହୃଦୟରେ ଆସିବେ ଆଉ ସେ ଆପଣଙ୍କୁ ସମସ୍ତ ବିଷୟରେ ବୁଦ୍ଧି ଜ୍ଞାନ ଦେଇ ପରିଚାଳନା କରି ମନ୍ଦ ଜଗତରେ ଆପଣଙ୍କୁ କଢ଼ାଇ ନେବେ। ତେବେ ପ୍ରଭୁ ଏ ବାକ୍ୟ ଦ୍ୱାରା ମୋତେ ଆଉ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମମାନଙ୍କୁ ପ୍ରଭୁ ସାହାଯ୍ୟ କଲେ ସାନ୍ତ୍ୱନାଦାତା ପରମେଶ୍ୱରଙ୍କର ସାନ୍ତ୍ୱନା ବିଷୟରେ ଶିଖିବା ପାଇଁ। ତେବେ ପ୍ରଭୁ ଆଗକୁ ମଧ୍ୟ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆହୁରି ନୂତନ ନୂତନ ବିଷୟ ବୁଝିବା ପାଇଁ, ଜାଣିବା ପାଇଁ। ତେବେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଯଦି ପ୍ରଭୁଙ୍କର ଇଚ୍ଛା ହେଲେ ଆଗାମୀ ଦିନମାନଙ୍କରେ ଆହୁରି ଏପରି ଅନେକ ଭିଡ଼ିଓ ଗୁଡ଼ାକ, ଯାହାକି ମୁଁ ଶିଖିଛି, ଯାହାକି ପ୍ରଭୁ ମୋତେ ସୀମିତ ବୁଦ୍ଧି ଜ୍ଞାନରେ ଯାହା ମୋତେ ଜଣାଇଛନ୍ତି, ଶିଖେଇଛନ୍ତି, ସେଇ ବିଷୟ ହିଁ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବା ପାଇଁ ଅଛି। ଆଉ ପ୍ରତିଦିନ ଗୋଟିଏ ଗୋଟିଏ ଏହି ପ୍ରକାର ସତ୍ୟତା ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଉଭା ହେବି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ ହଉ।